ଖୋର୍ଦ୍ଧା ପାଇକ ବିଦ୍ରୋହକୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର। ବାରମ୍ବାର ଦାବି ପରେ ବି ମିଳୁନି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ଏନେଇ କେନ୍ଦ୍ର ସରକାରଙ୍କୁ ଘେରିବା ସହିତ ବିଜେପିକୁ ସମାଲୋଚନା କରିଛି ବିଜେଡି। ପ୍ରେସମିଟ୍ରେ ବିଜେଡି କହିଛି, 1817 ମସିହାରେ ଖୋର୍ଦ୍ଧା ପାଇକଙ୍କ ଦ୍ୱାରା ସଂଗ୍ରାମ ଆରମ୍ଭ ହୋଇଥିଲା, ଯାହାକି ଦେଶର ସ୍ୱାଧୀନତା ପାଇଁ ପ୍ରଥମ ସଂଗ୍ରାମ। ପାଇକ ବିଦ୍ରୋହକୁ ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମ ଭାବରେ ଘୋଷଣା ପାଇଁ ଦାବି କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ 2017ରେ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଥିଲା। ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର 10 ଏକର ଜାଗା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ମାଗଣାରେ ଯୋଗାଇ ଦେଇଛନ୍ତି, ଯାହାର ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019, 2020, 2021ରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରି ପାଇକ ବିଦ୍ରୋହ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ମିଳିତ ଭାବରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଥିଲେ। ରାଜ୍ୟର ସବୁ ପ୍ରକାରର ସହଯୋଗ ପରେ ବି କେନ୍ଦ୍ର ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି। ଏଯାଏଁ ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ପାଇଁ କିଛି ବି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଓଡ଼ିଶାରୁ ଏକାଧିକ କେନ୍ଦ୍ରମନ୍ତ୍ରୀ ଏବଂ 8 ବିଜେପି ସାଂସଦ ଥିଲେ ମଧ୍ୟ ଦିନେ ବି ଏ ସମ୍ପର୍କରେ ସଂସଦରେ ସ୍ୱର ଉଠାଉନାହାନ୍ତି। ଭୁବନେଶ୍ୱର ସାଂସଦଙ୍କର ନିର୍ବାଚନୀ କ୍ଷେତ୍ର ହୋଇ ବି ପାଇକଙ୍କ ପାଇଁ ଦାବି ଉଠାଇ ନଥିବା ଅଭିଯୋଗ ହୋଇଛି। ପାଇକଙ୍କ ସଂଗ୍ରାମକୁ ସମ୍ମାନ ଦେଇ ତୁରନ୍ତ 1817 ମସିହା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି ଦୋହରାଇଛି ବିଜୁ ଜନତା ଦଳ।
ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଅଞ୍ଚଳରେ ନାଗରିକ ସେନା ଭାବରେ, ଯାହାକୁ ଆମେ ପାଇକମାନଙ୍କୁ ଯେଉଁ ନାଗରିକ ସେନା କହୁଛୁ, ଯେଉଁ 1817 ମସିହାରେ ବୀର ପାଇକମାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସଂଗ୍ରାମ, ତାକୁ ଆମେ ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ତାକୁ ଗ୍ରହଣ କରିବା ପାଇଁ ବାରମ୍ବାର ଆମେ ଦାବି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ ହୋଇପାରି ନାହିଁ।
ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ 8 ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଖୋର୍ଦ୍ଧା ପାଇକମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦେବା ପାଇଁ କେବେ ଉପସ୍ଥାପନ କଲେଣି? ଦେଶର ଏଇଟା ହେଉଛି ପ୍ରଥମ ସଂଗ୍ରାମ। ଏ ମାନ୍ୟତା କେନ୍ଦ୍ର ସରକାର ଯଥାଶୀଘ୍ର ଦିଅନ୍ତୁ।